ଆମେ ଅଛୁ ବାଲେଶ୍ୱର ବସଷ୍ଟାଣ୍ଡରେ। ଏ ବସଷ୍ଟାଣ୍ଡରେ ଦେଖନ୍ତୁ, ଯେଉଁ ଇଣ୍ଟରଷ୍ଟେଟ୍ ବସ୍, ଯେଉଁ ଆନ୍ତରାଜ୍ୟ ବସ୍ ଯିବା ଆସିବା କରୁଥିଲା, ସେ ବସ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ତ ଆଉ ଅନ୍ୟ ସମସ୍ତ ବସ୍, ଯେଉଁ ବସ୍ ଗୁଡ଼ିକ ଯେଉଁ ଯେଉଁ ଜାଗାକୁ ଯାଉଥିଲା, ସେଇ ସେ ଜାଗାକୁ ସେ ଯିବା ଆସିବା କରୁଛି। ତ ନିୟମିତ ଭାବେ ଯେଉଁ ବସ୍ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ବସ୍ ଯାଏ ଆସ କରେ, ସେ ବସ୍ ଯିବା ଆସିବା କରିବ। କିନ୍ତୁ ଯେଉଁ ଆନ୍ତରାଜ୍ୟ, ଯେଉଁଟା କଲିକତାକୁ ଯାଉଥିଲା, ଖଡ଼ଗପୁର ଯାଉଥିଲା, ଟାଟା ଯାଉଥିଲା ଏବଂ ଟାଟାରୁ ଯିବା ଆସିବା କରୁଥିଲା, କଲିକତା ଯିବା ଆସିବା କରୁଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏବଂ ଯେଉଁଗୁଡ଼ିକ ଜିଲ୍ଲା ଭିତରେ ବା ଓଡ଼ିଶା ଭିତରେ ଯା ଆସ କରୁଛି, ସେଗୁଡ଼ିକରେ ବି ମଧ୍ୟ ପ୍ୟାସେଞ୍ଜର ସଠିକ୍ ପରିମାଣରେ ହେଉନାହାନ୍ତି। ତାର କାରଣ ହେଉଛି ଯେ ଯେହେତୁ ଲୋକମାନେ ସଚେତନ ଅଛନ୍ତି, ବସ୍ ଗୁଡ଼ିକ ସହିତ ଯାତ୍ରା କରିବା ବିପଦ ବୋଲି ସେମାନେ ଜାଣିଛନ୍ତି, ସେଇଥିପାଇଁ ବହୁତ ଲୋକ କମ୍ ହେଉଛନ୍ତି। ସେ ବିଷୟରେ କଥା ମୋ ସହିତ ଅଛନ୍ତି ସଭାପତି ଅଛନ୍ତି ବସ୍ ଓନର ଆସୋସିଏସନର, ଉପସଭାପତି ଅଛନ୍ତି। ଆମେ କଥା ହେବା ଯେ ଏବେ ସୁଦ୍ଧା କେତେ ଗୁଡ଼ିଏ ବସ୍ ବାତିଲ କରାଯାଇଛି ଏବଂ କାହିଁକି ବାତିଲ କରାଯାଇଛି, ଆଉ ଲୋକ ସଂଖ୍ୟା, ପ୍ୟାସେଞ୍ଜର ସଂଖ୍ୟା କେତେ କମ୍ ଅଛି?
ନା, ସରକାରଙ୍କର ନିୟମ ଅନୁଯାୟୀ ଯେତିକି ଇଣ୍ଟରଷ୍ଟେଟ୍ ଗାଡ଼ି ଚାଲୁଥିଲା ବାଲେଶ୍ୱରରୁ ଅନ୍ତରାଜ୍ୟକୁ, ସେଗୁଡ଼ାକ ସେବାରେ ବନ୍ଦ ହେଇଛି। ବାଲେଶ୍ୱରରୁ ଧରାଯାଉ ଆପଣଙ୍କର ଖଡ଼ଗପୁର, ବାଲେଶ୍ୱରରୁ କଲିକତା, ବାଲେଶ୍ୱରରୁ ଆପଣ କଣ୍ଟେଇ, ସେସବୁ ବସ୍ ଗୁଡ଼ାକ ମଧ୍ୟ ବନ୍ଦ କରାଯାଇଛି। ଏବଂ ଯେଉଁ ଲୋକାଲ୍ ଗାଡ଼ି ଗୁଡ଼ାକ ଚାଲିଛି, ସେଗୁଡ଼ାକ କାଁ ଭାଁ ଚାଲିଛି। ସେ ଅନୁସାରେ ପ୍ୟାସେଞ୍ଜରକୁ ମଧ୍ୟ ସଚେତନ ବାରମ୍ବାର ସଂଘ ଦ୍ୱାରା ମଧ୍ୟ ସଚେତନ କରାଯାଉଛି। ବାରମ୍ବାର ଆମର ସଂଘରେ ସୂଚନା ମାଧ୍ୟମରେ ସଚେତନ କରାଯାଉଛି, ଭିଡ଼ଭାଡ଼ କରନ୍ତୁ ନାହିଁ କି। ଏବଂ ଅଳ୍ପ ସଂଖ୍ୟକ ଏବଂ ବସ୍ ମାଲିକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ବସ୍ର ସିଟ୍ ଅନୁଯାୟୀ ଅଳ୍ପ ସଂଖ୍ୟକ ସିଟ୍ରେ ଯେଉଁ ପାସେଞ୍ଜର ମାନେ ଯିବେ, ସେମାନଙ୍କୁ ନେଇକରି ଯାଆନ୍ତୁ, ଅଯଥା ଅଧିକ ଭିଡ଼ଭାଡ଼ କରିକି ନେଇକି ନ ଯିବା ପାଇଁ ସଂଘ ତରଫରୁ ମଧ୍ୟ ତାଗିଦ କରାଯାଇଛି ଆଜ୍ଞା।
ତ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ସ୍ମୃତି ଲଗ୍ନ, ଏଇ ଯେଉଁ ବସ୍ ଆପଣ ଦେଖୁଛନ୍ତି, ବସ୍ ଗୋଟିଏ ଗୋଟିଏ ବସ୍ ବାହାରୁଛି, ବସଷ୍ଟାଣ୍ଡରୁ ବାହାରୁଛି, କିନ୍ତୁ ଅଳ୍ପ ସଂଖ୍ୟକ ଯାତ୍ରୀ ଅଛନ୍ତି ତା ଭିତରେ। ତାର କାରଣ ହେଉଛି ଲୋକ ସଚେତନ ଅଛନ୍ତି, ଗୋଟେ ଶୁଭ ସଂକେତ। ଆଉ ଗୋଟିଏ କଥା, କିଛି ଲୋକ ଅସନ୍ତୋଷ ପ୍ରକାଶ କରୁଥିଲେ ଏ ଯେଉଁ ଲକଡାଉନକୁ ନେଇକି। ମୁଁ ଗୋଟିଏ କଥା ସେମାନଙ୍କୁ ବୁଝାଉଥିଲି ଯେ ଯେତେବେଳେ ଗାଁରେ ଗୋହିରୀ ରାସ୍ତାଟି ପୋତିକିରି ଯେତେବେଳେ ରାସ୍ତାଟି ତିଆରି କରାଯାଏ, ପ୍ରଥମେ ମାଟି ରାସ୍ତାଟି କରାଯାଏ, ତାପରେ ପକ୍କା ରାସ୍ତା କରାଯାଏ। ସେତେବେଳେ ଆପଣ ଦେଖନ୍ତୁ, ଜାଣିପାରିବେ ଯେ ଯେତେବେଳେ ପକ୍କା ରାସ୍ତା କରାଯାଏ, ସେତେବେଳେ ଗୋହିରୀ ପୋତି ପକ୍କା ରାସ୍ତା କଲେ କିଛି ଲୋକଙ୍କ ଜମି ଉପରେ ମାଡ଼ିଯିବ ରାସ୍ତାଟି, ସେଇ ବାଟ ଦେଇକି ଯିବ। କିଛି ଲୋକଙ୍କର ଯେଉଁ ରାସ୍ତାକୁ ନିଆଯିବ, କିଣାଯିବ, ସରକାର କିଣି ନିଅନ୍ତି, ତ ସେତେବେଳେ କିଛି ଅସନ୍ତୋଷ ପ୍ରକାଶ ପାଏ। କିନ୍ତୁ ଯେତେବେଳେ ରାସ୍ତାଟି ସମ୍ପୂର୍ଣ୍ଣ ହେଇଯାଏ, ସେଇ ଗାଁ ଲୋକଟି ତାରି ଦାଣ୍ଡ ଦେଇକି ରାସ୍ତାଟି ଯାଇଥାଏ, ସେତେବେଳେ ସେ ଯେଉଁ ଆତ୍ମସନ୍ତୋଷ ପାଏ, ସେ ଯେଉଁ ଉପକାର ପାଏ, ସେତେବେଳେ ତାକୁ ଯାଇକି ଭଲ ଲାଗେ।